ନମସ୍କାର, ହରପ୍ରିୟା ହୋମ୍ ଫୁଡ଼୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଢୋକଲା। ଢୋକଲା ରେସିପି ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ଢୋକଲାଟିକୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୁଁ ଆକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେଇଛି। ଏ ପୁରା କେକ୍ ଭଳି ପୁରା ନରମ ସ୍ପଞ୍ଜି ହେଇଛି। ଏ ଖାଇବା ପାଇଁ ବି ବହୁତ ଭଲ ଲାଗେ, ବନେଇବା ପାଇଁ ବି ବହୁତ ସହଜ ହୋଇଥାଏ। ପ୍ରଥମେ କ'ଣ କରିବା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକିରି ଏଠି ଗୋଟେ ଗ୍ଲାସ୍ରେ ଗ୍ଲାସ୍ ପ୍ରେସରରେ ପାଣି ଦେଇକିରି ଗୋଟେ ଷ୍ଟାଣ୍ଡ ଦେଇକି ଆମେ କ'ଣ କରିବା, ପାଣିକୁ ଗରମ ହେବା ପର୍ଯ୍ୟନ୍ତ ରଖିବା। ପାଣି ଗରମ ହେଲା ଭିତରେ ମୁଁ ଗୋଟେ କପ୍ ବେସନ, ଗୋଟେ ଚାମଚ ଚିନି, ଗୋଟେ ପ୍ୟାକେଟ୍ ଇନୋ, ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଗୋଟେ କପ୍ ଦହି, ଏଠି ମୁଁ ଫାଳେ ରସବାଲା ଲେମ୍ବୁ ନେଇଛି। ଏଠି କ'ଣ କରିଛି, ପାଣି କିଛି ନେଇଛି। ପ୍ରଥମେ ଆମେ ଗୋଟେ ଜାଗାରେ ଜାଗା ନେଇ ଆସିବା। ତାପରେ ଆମେ କ'ଣ କରିବା, ଆଧିରେ ଚିନି ଯେଉଁ ମୁଁ ବଡ଼ ଚାମଚରେ ଚାମଚେ ଚିନି ନେଇଥିଲି, ଆମେ କ'ଣ କରିବା, ଚିନିକୁ ଦେଇଦେବା। ଆପଣ ଯଦି 2 କପ୍ ବେସନ ନେବେ, 2 ଚାମଚ ଚିନି ଦେବେ। ମୁଁ ଗୋଟେ କପ୍ ନେଇଛି, ଗୋଟେ ଚାମଚ ଚିନି ଦେଇଛି। ତାପରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏ ଲେମ୍ବୁକୁ ଆମେ କ'ଣ କରିବା, ମଞ୍ଜି ବାହାର କରିକି ଆକୁ ଭଲ ଭାବେ ଚୁପୁଡ଼ି ନେବା। ଦେଖନ୍ତୁ ମୁଁ କେତେ ରସଳିଆ ଲେମ୍ବୁ ନେଇଛି। ଆକୁ ଭଲକି ଚୁପୁଡ଼ି ଦେବେ। ଆପଣ ଭଲକି ଦେଖିକି ଭଲ ଲେମ୍ବୁ ଆଣିବେ ବନେଇବା ପୂର୍ବରୁ। ଆଉ ତାପରେ କ'ଣ କରିବେ, ଗୋଟେ କପ୍ରେ କପ୍ ଦହି ଦେଇଦେବେ। ଯେଉଁ ଦହିକି ମୁଁ ଦେଇଥିଲି, ଆମେ କ'ଣ କରିବା, ଆକୁ ଭଲ ଭାବେ ଚିନି, ଦହି, ଲୁଣକୁ ଭଲ ଭାବେ ଆଗେ ପ୍ରଥମରେ ଦହିରେ ଆମେ କ'ଣ କରିବା, ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ କ'ଣ କରିବା, ଟିକେ ହଳଦୀ ଦେଇଦେବା। ହଳଦୀ ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ଟିକେ ଦେଇକି ହଳଦୀ ଭଲକି ମିଶିଗଲେ ଆମେ କ'ଣ କରିବା, ବେସନକୁ ଦେଇଦେବା। ବେସନକୁ ଦେଇକି ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ପାଣି ଆମେ ଦେଖିକି ଦେବା କମ୍ ବେଶୀ। ଦେଖନ୍ତୁ, ମୁଁ ଦହି ଦେଲା ପରେ ପାଣି ଟିକେ ଦେଇକି ଆକୁ ଭଲ ଭାବେ ସ୍ମୁଥ୍ କରିକି ଫେଣ୍ଟି ନେଇଛି। ଆକୁ ଭଲ ଭାବେ କ'ଣ କରିବେ, 2ରୁ 3 ମିନିଟ୍ ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଫେଣ୍ଟୁଛି। ଭଲ ଭାବେ ଫେଣ୍ଟି ହେଲା ପରେ କ'ଣ କରିବା, ଆମେ ଟିକେ ତେଲ ଦେଇ ଦେଇକି ତାକୁ ପୁଣି କ'ଣ କରିବା, ଫେଣ୍ଟି ନେବା। ଆକୁ ଏହିପରି 5 ମିନିଟ୍ ଫେଣ୍ଟିବେ। ଫେଣ୍ଟିଲା ପରେ ଆମେ କ'ଣ କରିବା, ଇଏ ଭଲ ଭାବେ ଫେଣ୍ଟି ହେଇଗଲେ ଆମେ କ'ଣ କରିବା, ତା ଦେହରେ ଇନୋ ଦେଇଦେବା। ଇନୋ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଆକୁ ବେଶୀ ଫେଣ୍ଟିବାନି, ସାଙ୍ଗେ ସାଙ୍ଗେ ଭଲ ଭାବେ ଫେଣ୍ଟିକି ଆମେ କ'ଣ କରିବା, କିଛି ଜାଗା ସାହାଯ୍ୟରେ ଏଠି ତେଲ ଦେଇଦେବା। ତେଲ ଦେଇକରି ଆମେ କ'ଣ କରିବା, ହାତରେ ଭଲ ଭାବେ ଆକୁ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ଆ ଭିତର ଭଲ ଭାବେ ତେଲ ସ୍ପ୍ରେଡ଼୍ କରିନେଇଛି। ତେଲ ଦେଇକି ଭଲ ଭାବେ ଯଦି ଆପଣ ସ୍ପ୍ରେଡ଼୍ କରିବେ, ତାହେଲେ ଆମ ଢୋକଲାଟି ଆରାମସେ ବାହାରିଯିବ। ଏଠି କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ଦେଖିବା ଯଦି ପାଣି ଫୁଟିଗଲା, ପୁଣି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ସିମ୍ କଲା ଭିତରେ ଆମେ କ'ଣ କରିବା, ଏଇ ଯେଉଁ ବେଟରଟିକୁ ନେଇଥିଲେ, ଆମେ କ'ଣ କରିବା, ଆକୁ ଏବେ ଗୋଟେ ଜାଗାରେ ଦେଇଦେବା। ଯେଉଁ ଜାଗାରେ ମୁଁ ତେଲ ଲଗାଇଥିଲି, ଆପଣ ଏହିପରି ଜାଗା ଦେଖିକି ନେବେ। ନେଲା ପରେ ଆମେ ହାଲକା ଧୀରେ କିରି ଏଠି କ'ଣ କରିବା, ବସେଇବା, କାରଣ ଏଇଟା ଗରମ ଥାଏ, ଲାଗି ଲୁଗିଯିବ। ଦେଖିକି ଆମେ ବସେଇବା। ବସେଇଲା ପରେ ଆମେ କ'ଣ କରିବା, ପ୍ରେସର କୁକର୍ କଭରକୁ ଦେଇଦେବା। ପ୍ରେସର କୁକର୍ କଭରକୁ ଦେଲା ପରେ ଆମେ କ'ଣ କରିବା, ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ କଲା ପରେ ଆମର ଯେତେବେଳେ ଉପରୁ ବାଫ ଆସିବ, ଆମେ ପୁଣି କ'ଣ କରିବା, ସିମ୍ କରିଦେବା। ସିମ୍ କଲା ପରେ ଆମେ ଆକୁ ଅଧଘଣ୍ଟା ବସେଇକି ରଖିବା। ଅଧଘଣ୍ଟା ମୋର ହେଇଯାଇଛି, ମୁଁ ଏବେ କାଢ଼ିକି ଦେଖୁଛି। ଦେଖନ୍ତୁ, ଆମେ କ'ଣ କରିବା, ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ହେଉ, ଛୁରୀ ସାହାଯ୍ୟରେ ହେଉ, ଆକୁ କ'ଣ କରିବା, ଏପରି ଫୁଟେଇବା। ଦେଖନ୍ତୁ, ଆମର ଟିକେ ବି ଲାଗୁନି, ତାମାନେ ଆମର ଢୋକଲା ଭଲ ଭାବେ ହେଇଯାଇଛି। ଆମେ କ'ଣ କରିବା, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ତଳେ ଆକୁ କାଢ଼ିକିରି କ'ଣ କରିବା, ଗୋଟେ ଥାଳିରେ ଆପଣ ପାଣି ରଖିଦେବେ, ଏ ଜାଗାଟିକୁ ତା ଦେହରେ ବସେଇଦେବେ। ତାପରେ ଥଣ୍ଡା ହେଲା ପରେ ଆମେ କ'ଣ କରିବା, ଥାଳିରୁ କାଢ଼ିକିରି, ମୁଁ ଆପଣଙ୍କୁ ଥାଳି ଦେଖେଇନି, କିନ୍ତୁ ମୁଁ ପାଣିରେ ଆକୁ ରଖିଥିଲି। କାଢ଼ିଲା ପରେ ଚାମଚ ସାହାଯ୍ୟରେ ଚାରିପିଟି ବୁଲେଇ ଦେଇକି ଏପରି କାଢ଼ି ନେବେ। ଦେଖନ୍ତୁ, ମୋର ଆରାମସେ ବାହାରି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି।
ମୁଁ ଏଠି ଛୋଟଟେ ବନେଇଛି। ଆପଣ ଚାହିଁଲେ 2 କପ୍ରେ ଆଠୁ ଆଉ ଟିକେ ମୋଟା ବନିବ, ଭଲ ବନିବ। ଆପଣ ଯେତିକି ଖାଇବେ ସେଇ ହିସାବରେ ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏତେ ଏବେ କାଟୁଛି। ଦେଖନ୍ତୁ, କେତେ ଆରାମସେ ଆମର ଭଲ ଭାବେ ବି ଇଏ କାଟି ହେଇଯାଉଛି। କେଉଁଠି ବି ଆମର ଟିକେ ଛୁରୀରେ ବି ଲାଗୁନି। କେତେ ସୁନ୍ଦର ଭାବରେ ହେଇଯାଇଛି। ଇଏ ବନେଇବା ପାଇଁ ବହୁତ ସହଜ ହେଇଥାଏ। ଦେଖନ୍ତୁ, ମୁଁ ଆକୁ ଏବେ ଭଲ ଭାବେ ପୁରା କାଟି ନେଇଗଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମେ କ'ଣ କରିବା, ଏବେ ଗୋଟେ ତଡ଼କା ପ୍ୟାନ୍ ନେଇକି ଏଠି ମୁଁ ସୋରିଷ ନେଇଛି, ଆମର କିଛି ଭୃସଙ୍ଗ ପତ୍ର ନେଇଛି, ଚିଲି ଫ୍ଲେକ୍ସ, କଞ୍ଚା ଲଙ୍କା ଦୁଇଟା କାଟିକି ଏପରି ଛୋଟ ଛୋଟ କରି ନେଇଛି। ଆଉ ଧଣିଆ ପତ୍ର ଆପଣ ଯଦି ଆଭେଲେବଲ୍ ଥିବେ ନେବେ। ମୁଁ ଧଣିଆ ପତ୍ର ଆଭେଲେବଲ୍ ନଥିଲା, ମୁଁ କମ୍ ନେଇଛି। ଆଉ ଗୋଟେ ଚାମଚରେ ଚାମଚେ ପୁଣି ଚିନି ଦେଇଦେବେ। ଚିନି ଦେଲା ପରେ ଆକୁ କ'ଣ କରିବେ, ଟିକେ ପାଣି ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ଅଧ କପ୍ ପାଣି ଦେଇକି ଆକୁ କ'ଣ କରିବେ, ଭଲ ଭାବେ ଗୋଳେଇ, ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆକୁ ଗୋଳେଇବେ। ତାପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଠି କ'ଣ କରିବା, ତା ତଡ଼କା ପ୍ୟାନ୍ ବସେଇବା। ତଡ଼କା ପ୍ୟାନ୍ ବସେଇଲା ପରେ ଆମେ କ'ଣ କରିବା, ଗୋଟେ ଚାମଚ ତେଲ ଦେଇଦେବା। ତେଲ ଆମର ପୁରା ଗରମ ହେବା ପର୍ଯ୍ୟନ୍ତ ଭଲ ଭାବେ ରଖିବା। ତାପରେ ଆମେ ତେଲକୁ କ'ଣ କରିବା, ତଳକୁ କାଢ଼ି ନେବା। ତଳକୁ କାଢ଼ିଲା ପରେ ସୋରିଷ, କଞ୍ଚା ଲଙ୍କା, ଆମର ଭେସୁଙ୍ଗ ପତ୍ର ଆମେ କ'ଣ କରିବା, ସବୁ ଆଧିରେ ଦେଇଦେବା। ଆମର ଫୁଟିଗଲେ ଆମେ କ'ଣ କରିବା, ଆଧିରେ ଭଲ ଭାବେ ଦେଖ, ଇଏ ଆମର ଫୁଟିଗଲାଣି। ତଡ଼କା ଯେତେବେଳେ ଦେବେ, ହାଲକେଇକି ଦେଖିକି ଦେବେ। ତେଲକୁ ବହୁତ ହିଟ୍ କରିକି ରଖିବେ, ତଳକୁ କାଢ଼ି ନେବେ, ଆରାମସେ ତଡ଼କା ଦେବେ, ଭଲ ହେବ। ତା ଦେହରେ କ'ଣ କରିବେ, ଚିନି ପାଣିଟାକୁ ଦେଇଦେବେ। ଚିନି ପାଣି ଦେଲା ପରେ କ'ଣ କରିବେ, ପୁଣି ଗ୍ୟାସ୍ରେ ବସେଇକି ଚିନି ପାଣି ଫୁଟି ଟିକେ ଫୁଟିଗଲେ ଆମର ଗୋଟେ 2 ସେକେଣ୍ଡରେ ଆମେ କ'ଣ କରିବା, ଚିନି ପାଣି କାଢ଼ି ଆଣିବା, ତଳକୁ ବାହାର କରି ଆଣିବା। ତାପରେ ଆମେ କ'ଣ କରିବା, ଢାଳିଦେବା। ଦେଖନ୍ତୁ, ଏହିପରି ଚାରିଆଡ଼େ ଭଲ ଭାବେ ଢାଳିବେ। ଢାଳିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଆମେ ଯେଉଁ ତଡ଼କା ସବୁ ଦେଇଥିଲେ, ଆଉ କ'ଣ କରିବା, ଭଲ ଭାବେ ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କଲା ପରେ ଆପଣଙ୍କ ଯଦି ଭଜା ଲଙ୍କା ଗୁଣ୍ଡ ଥିବ ଦେଇଦେବେ, ନହେଲେ ଆଧିରେ ଜିରା ଗୁଣ୍ଡ ଦେବେନି। ମୋର ଚିଲି ଫ୍ଲେକ୍ସ ଥିଲା, ମୁଁ ଆକୁ ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଢୋକଲାଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଆଉ ଗୋଟେ ପଟ ଆକୁ ଏବେ କ'ଣ କରିବି, ନେଉଟେଇ ନେବି। ନେଉଟେଇ ନେଲେ ଆର ପଟର ମସଲା ଆମର ଭେଦିଯିବ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।